ସାର୍, ପରିଚୟଟା ଦେବେ।
ହଁ, ମୁଁ ହେଉଛି ଉତ୍ତର ପୁରୁଷ ନାଟ୍ୟ ସଂସ୍ଥାର କୋଷାଧ୍ୟକ୍ଷ ଡକ୍ଟର ଚକ୍ରଧର ପାତ୍ର। ଦେଖନ୍ତୁ, ଇଏ ହେଉଛି ଉତ୍ତର ପୁରୁଷର 54ତମ ନାଟକ ପରିକ୍ରମା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ତିନିଟି ନାଟକ ଭେଟି ଦେଉଛୁ ଆପଣମାନଙ୍କୁ। ପ୍ରଥମ ଆଜି ସନ୍ଧ୍ୟାର ନାଟକ ହେଉଛି ମୃଗୟା, ଯାହାକୁ ବିଶ୍ୱଜିତ ମିଶ୍ର, ବିଶ୍ୱଜିତ ଦାସ ତାକୁ ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଆମ ଅନୁଷ୍ଠାନର ଦୁଇ ଜଣ ଯୁବ ପ୍ରତିଭା ନିଶିକାନ୍ତ ନାୟକ ଏବଂ ରାଣେଶ କୁମାର ପତଙ୍ଗ। ଇଏ ହେଉଛି 20 ତାରିଖର ନାଟକ। 21 ତାରିଖରେ ଆମର ଆଉ ଗୋଟେ ନାଟକ ଅଛି, ଯାହାକୁ ରଚନା କରିଛନ୍ତି ଡକ୍ଟର ନାରାୟଣ ସାହୁ। ନାଟକର ନାଁ ହେଉଛି ଯାହା କହି ହୁଏ ନା ଏବଂ ତାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ତା ଛଡ଼ା ତୃତୀୟ ସନ୍ଧ୍ୟା ନାଟକ ଯେଉଁଟା 22 ତାରିଖ ପରିବେଷଣ ହେବ ରବୀନ୍ଦ୍ର ମଣ୍ଡପରେ, ସେ ନାଟକର ନାଁ ହେଉଛି ସରଳାର ଚିଠି, ଯାହାର ମୂଳ ଗଳ୍ପ ରଚନା କରିଛନ୍ତି ହିନ୍ଦୀର ପ୍ରଖ୍ୟାତ ଲେଖିକା ଅମୃତା ପ୍ରୀତମ ଏବଂ ତାକୁ ନାଟ୍ୟ ରୂପ ଦେଇଛନ୍ତି ଆମ ସଂସ୍ଥାର ନିର୍ଦ୍ଦେଶକ, ସେଇ ନାଟକର ନିର୍ଦ୍ଦେଶକ ଦେବଦତ୍ତ ପତି। ଏମିତି ତିନିଟି ନାଟକ ଆମେ ଭେଟି ଦେଉଛୁ। ଏହା ଛଡ଼ା ଉତ୍ତର ପୁରୁଷ ତାର ଏଇ ବର୍ଷଠୁ ପ୍ରଥମ କରି ଆରମ୍ଭ କରିଛି ଚାରିଟା ସମ୍ମାନ। ପ୍ରଥମ ହେଉଛି ଦର୍ଶକ ସମ୍ମାନ, ଯାହାଟା 20 ତାରିଖ ଦିନ ଆଜି ପାଇଲେ ଶଶିପ୍ରଭା ଦାସ, ଉତ୍ତର ପୁରୁଷ ଦର୍ଶକ ସମ୍ମାନ। ଦ୍ୱିତୀୟ ହେଉଛି ଆମର ସଂସ୍ଥାର ସଂସ୍ଥାପକ ଥିଲେ, ପୂର୍ବତନ ଆମର ସମ୍ପାଦକ ଥିଲେ ଗୌରୀଶ୍ୟାମ ମହାପାତ୍ର, ସେ ସମ୍ମାନ ପାଇଲେ, ଗୌରୀଶ୍ୟାମ ମହାପାତ୍ର ସମ୍ମାନ ପାଇଲେ ପାଣ୍ଡିଆ ଭାଇ ବା ପ୍ରଶାନ୍ତ ସ୍ୱାଇଁ, ଯେ ମଞ୍ଚ କଳାକାରରେ କାମ କରନ୍ତି। ଏବଂ ତୃତୀୟ ସମ୍ମାନ ହେଉଛି ଅସୀମ ବସୁ ସମ୍ମାନ। ଅସୀମ ବସୁ ସମ୍ମାନ ପାଉଛନ୍ତି ଧୀରେନ୍ଦ୍ରନାଥ ମଲ୍ଲିକ, ଶତାବ୍ଦୀର କଳାକାରର ନିର୍ଦ୍ଦେଶକ। ତଥା ଉତ୍ତର ପୁରୁଷ ସମ୍ମାନ, ଚତୁର୍ଥ ସମ୍ମାନ ଉତ୍ତର ପୁରୁଷ ସମ୍ମାନ ସେ ପାଉଛନ୍ତି ପ୍ରଖ୍ୟାତ ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟ୍ୟକାର ଶ୍ରୀଯୁକ୍ତ ରମେଶ ମହାନ୍ତି। ଏମିତି ଚାରିଟା ସମ୍ମାନ ରହିଛି। ଏବଂ ଏଇ 3 ଦିନ ଧରିକି ଯେଉଁ ତିନିଟା ନାଟକ, ଆମର ବୈଶିଷ୍ଟ୍ୟ ହେଉଛି ଆମ ସଂସ୍ଥାର ହିଁ ନିର୍ଦ୍ଦେଶକମାନେ ନିର୍ଦ୍ଦେଶନା ଦିଅନ୍ତି ଏବଂ ଆମ ସଂସ୍ଥାର ହିଁ ସବୁ କଳାକାରମାନେ ଏଥିରେ ଅଭିନୟ କରନ୍ତି।
ପରିଚୟଟା ଦିଅ।
ନମସ୍କାର, ମୁଁ ରାଣେଶ କୁମାର ପତଙ୍ଗ।
କ'ଣ କହିବେ, ଆଜି ନାଟକ କରୁଛନ୍ତି?
ମୁଁ ପାଖାପାଖି 10 ବର୍ଷ ହେଲା ଉତ୍ତର ପୁରୁଷ ଗ୍ରୁପର ନାଟ୍ୟ ସଂସ୍ଥାର ସଦସ୍ୟ ଅଛି। 10 ବର୍ଷ ଧରି ନାଟକ କରୁଛି। ଆଉ ଏଇଟା ହେଉଛି ଆମର ଏଇ 2024 ନାଟ୍ୟ ପରିକ୍ରମାର ପ୍ରଥମ ନାଟକ ମୃଗୟା। ବିଶ୍ୱଜିତ ଦାସଙ୍କ ରଚିତ ଏହି ନାଟକଟି ଆମେ ଦୁଇ ଜଣ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଉଛୁ, ନିଶିକାନ୍ତ ନାୟକ ଆଉ ମୁଁ ରାଣେଶ କୁମାର ପତଙ୍ଗ। ଆଉ ଏଇ ନାଟକଟି ହେଉଛି ତିନୋଟି ଚରିତ୍ର ଉପରେ ଆଧାରିତ, ବାପା, ପୁଅ, ଝିଅ। ବାପା, ପୁଅ, ଝିଅ ତାଙ୍କ ଜୀବନରେ ଯାହା କିଛି ଆଶା ରଖିଥିଲେ, ଯାହା କିଛି ପାଇବା ପାଇଁ ତାଙ୍କର ଯେଉଁ ଆଦର୍ଶ ସଂସ୍କାର ଉପରେ ଯେଉଁ କଥାବାର୍ତ୍ତା ଅଛି, ସେମାନେ ତାଙ୍କ ଜୀବନର ଲକ୍ଷ୍ୟ ଯାହା ପାଇବା ପାଇଁ ଚାହିଁଛନ୍ତି, ପରିସ୍ଥିତି କ୍ରମେ ସେମାନେ ସେଇ ଜିନିଷରେ ପହଞ୍ଚି ପାରିନାହାନ୍ତି। ଓ ଯାହା ବି ଯେକୌଣସି ପରିସ୍ଥିତି ହେଉ, ଯାହା ବି ପରିସ୍ଥିତି ହେଉ, ସେମାନେ ପହଞ୍ଚି ପାରିନାହାନ୍ତି। ସେଇସବୁ ନେଇକି ତାଙ୍କର ମାନସିକ ଅବସ୍ଥା ଉପରେ ଏଇ ନାଟକଟି ହେଇଛି। ଆଉ ଆମେ ଚେଷ୍ଟା କରୁଛୁ ଆମର 100% ଦେବା ପାଇଁ, ନାଟକକୁ ଭଲ କରିବା ପାଇଁ। ଏହି ନାଟକରେ ପାଖାପାଖି 13 ଜଣ ଆର୍ଟିଷ୍ଟ କାମ କରୁଛନ୍ତି, ଆକ୍ଟର କାମ କରୁଛନ୍ତି। ଆମେ ବି ସେଥିରେ ଅଛୁ ଆଉ ମୁଁ ସେଥିରେ ପୁଅ ରୋଲ୍ଟେ କରୁଛି। ନାଟକଟି ଆରମ୍ଭ ମାନେ ଆରମ୍ଭରୁ ଶେଷ ଯାଏଁ ଆମେ ଚେଷ୍ଟା କରିବା ଯେ ନାଟକଟି ଭଲରେ ଯାଉ, ଭଲ ହଉ ଆଉ ଦର୍ଶକ ତାକୁ ମାନେ ଭଲ ମନ ପସନ୍ଦ କରନ୍ତୁ। ଆଉ ସେତିକି ହିଁ, ଧନ୍ୟବାଦ।
ପରିଚୟଟା ଦେବେ।
ମୁଁ ନିଶିକାନ୍ତ ନାୟକ। ମୁଁ ବି ଉତ୍ତର ପୁରୁଷ ସହିତ ପାଖାପାଖି 10 ବର୍ଷ ଜଡ଼ିତ ଅଛି। 40-50ଟି ନାଟକରେ ଅଭିନୟ କରିଛି। ଅନେକ ନାଟକରେ ସହ ନିର୍ଦ୍ଦେଶନା ଦାୟିତ୍ୱରେ ରହିଛି। ପ୍ରଥମ ଥର ପାଇଁ ମୃଗୟା ନାଟକ ଜରିଆରେ ମୁଁ ନିର୍ଦ୍ଦେଶନାରେ ପାଦ ଦେଇଛି। ସେଥିପାଇଁ ମୁଁ ଆମ ସଂସ୍ଥା ଉତ୍ତର ପୁରୁଷ, ଆମ ସଭାପତି, ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ମୃଗୟା ନାଟକ 70 ଦଶକର ଗୋଟେ ବହୁ ଜନାଦୃତ ନାଟକ, ଯେଉଁଟାକୁ ବିଶ୍ୱଜିତ ଦାସ ରଚନା କରିଥିଲେ। ଆମେ ପ୍ରଥମ ନାଟକ ଯେହେତୁ ଆମେ ଗୋଟେ ପରିଚିତ ନାଟକ କରିବା ପାଇଁ ଚାହିଁଲୁ, ଯେଉଁଟାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ମୃଗୟା ନାଟକ ବିଷୟରେ ତ ମୋର ସହ ନିର୍ଦ୍ଦେଶକ ଯିଏ ଅଛନ୍ତି, ସିଏ ତ ସବୁ କଥା କହିଲେ। ନାଟକରେ ପାଖାପାଖି 13 ଜଣ ଚରିତ୍ର, ସମସ୍ତେ ଆମ ଉତ୍ତର ପୁରୁଷର କଳାକାର ଅଭିନୟ କରୁଛନ୍ତି। ଆଉ ମୁଁ ଆଶା କରୁଛି ଦର୍ଶକମାନଙ୍କୁ ଏ ନାଟକଟି ଭଲ ଲାଗିବ। ଆଉ ମୁଁ ଆଗକୁ ଆହୁରି ଅନେକ ଗୁଡ଼ିଏ ନାଟକ ନିର୍ଦ୍ଦେଶନା ଦେବି, ଆଉ ଯେଉଁଟାକି ଦର୍ଶକମାନେ ବହୁତ ପସନ୍ଦ କରିବେ।
ସାର୍, ପରିଚୟଟା ଦିଅନ୍ତୁ।
ମୁଁ ଦେବଦତ୍ତ ପତି, ଉତ୍ତର ପୁରୁଷର ସମ୍ପାଦକ। ଦୀର୍ଘ 5 ଦଶନ୍ଧି, 50 ବର୍ଷ ଧରି ଉତ୍ତର ପୁରୁଷ ଭୁବନେଶ୍ୱର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ନାଟକ ପରିବେଷଣ କରିଆସୁଛି। ଦୀର୍ଘ 15 ବର୍ଷ ଧରି ଆମେ ଆରମ୍ଭ କରିଛୁ ବାର୍ଷିକ ନାଟକ ଉତ୍ସବ। ପ୍ରତିବର୍ଷ ଆମେ ଚାରିଟି ନାଟକ ପରିବେଷଣ କରିଥାଉ। ଏଥର ତିନିଟି ନାଟକ ପରିବେଷଣ କରୁଛୁ, ତିନିଟି ଭିନ୍ନ ଧର୍ମର ନାଟକ।
ପ୍ରଥମ ଆଜି ସନ୍ଧ୍ୟାରେ ପରିବେଷଣ କରୁଛୁ ଆମେ ଆମ ଓଡ଼ିଆ ଭାଷା ସାହିତ୍ୟର ଜଣେ ପ୍ରଥିତଯଶା ନାଟ୍ୟକାର ଶ୍ରୀଯୁକ୍ତ ବିଶ୍ୱଜିତ ଦାସଙ୍କ ନାଟକ ମୃଗୟା, ଯାହାକୁ ନିର୍ଦ୍ଦେଶନା ଦେଉଛନ୍ତି ଦୁଇ ଜଣ ଆମର ସଂସ୍ଥାର ତରୁଣ ନିର୍ଦ୍ଦେଶକ ରାଣେଶ ଓ ନିଶିକାନ୍ତ। ଆସନ୍ତାକାଲି ଠିକ୍ ସେମିତି ନାଟକ ହେବ ଅଧ୍ୟାପକ ନାରାୟଣ ସାହୁଙ୍କର ଏକ ନୂଆ ନାଟକ ଯାହା କହି ହୁଏ ନା, ତାକୁ ନିର୍ଦ୍ଦେଶନା ଦେଇଛନ୍ତି ଆମ ସଂସ୍ଥାର ସଭାପତି ଡକ୍ଟର ପ୍ରସନ୍ନ କୁମାର ମିଶ୍ର। ଏବଂ ତୃତୀୟ ଅନ୍ତିମ ସନ୍ଧ୍ୟାରେ ପରିବେଷଣ କରାଯିବ ନାଟକ ସରଳାର ଚିଠି। ଏହା ଆମ ହିନ୍ଦୀ ସାହିତ୍ୟର ଜଣେ ପ୍ରତିଥଯଶା ଲେଖିକା ଜ୍ଞାନପୀଠ ବିଜୟିନୀ ଅମୃତା ପ୍ରୀତମଙ୍କର ଏକ ମୂଳ ଗଳ୍ପକୁ ଆଧାର କରି ନାଟକ କରାଯାଇଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଆମ ସଂସ୍ଥାର ସମ୍ପାଦକ ଦେବଦତ୍ତ ପତି। ଏହା ଗୋଟେ ନାରୀଧର୍ମୀ ନାଟକ, ନାରୀମାନଙ୍କର ମନର କଥା, ବେଦନାର କଥାକୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି। ଆଜିର ନାଟକରେ ବି ବହୁତ ସାମାଜିକ ଦ୍ୱନ୍ଦ୍ୱ ଅଛି। ସାମାଜିକ ଦ୍ୱନ୍ଦ୍ୱ, ରାଜନୈତିକ ପୃଷ୍ଠଭୂମି ଆଉ ପରିସ୍ଥିତି କେମିତି ମଣିଷକୁ ବ୍ୟସ୍ତ କରି ପକାଏ, ମଣିଷ ନିଷ୍ପତ୍ତି ନେବାରେ ସହଜ ଅନୁଭବ କରେ ନା, ତାକୁ ନେଇ ନାଟକ। ଆସନ୍ତାକାଲି ମଧ୍ୟ ଏକ ଭିନ୍ନ ବିଷୟ, ଦାଦନ ଶ୍ରମିକମାନଙ୍କର ସମସ୍ୟା, ଯେଉଁମାନେ ବାହାର ଦେଶକୁ ଖଟିବା ପାଇଁ ଯାଉଛନ୍ତି ସେମାନେ କି କି ପ୍ରକାର ସମସ୍ୟାକୁ ସାମ୍ନା କରୁଛନ୍ତି, ଏସବୁ କାହାଣୀକୁ ନେଇକି ଆସନ୍ତାକାଲିର ନାଟକ। ତେଣୁ ତିନୋଟି ନାଟକ ଭିନ୍ନ ଭିନ୍ନ ଢଙ୍ଗର ନାଟକ, ଭିନ୍ନ ଭିନ୍ନ କାହାଣୀର ନାଟକ ଏବଂ ସବୁଗୁଡ଼ିକ ପରୀକ୍ଷାମୂଳକ ନାଟକ। ଆଶା କରୁଛୁ ଦର୍ଶକମାନଙ୍କୁ ଆନନ୍ଦ ଲାଗିବ।